ହେବ କି ଏ ବର୍ଷର ଅକ୍ଟୋବର? ଓଡ଼ିଶା ଉପରେ ମାଡ଼ ହେବ ଏକା ସାଙ୍ଗରେ ତିନି ତିନିଟି ଲଘୁଚାପ। ପୁଣି ଥରେ ୧୯୯୯ ମସିହା ମହାବାତ୍ୟାର ହେବ ରିପିଟ୍। ଏକା ସାଙ୍ଗରେ ତିନୋଟି ଲଘୁଚାପ କବଳରୁ କେମିତି ବର୍ତ୍ତିବ ଓଡ଼ିଶା? ଏବେଠୁ ବାତ୍ୟାକୁ ନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଅକ୍ଟୋବରରେ ବାତ୍ୟା ନିଶ୍ଚିତ, ଏକଥା ଆମେ କହୁନୁ ଆଜ୍ଞା, ପାଣିପାଗର ବାରମ୍ବାର ପରିବର୍ତ୍ତନ ସେମିତି କିଛି ସଂକେତ ଦେଉଛି। ବାତ୍ୟାକୁ ନେଇ ଆମେରିକୀୟ ପାଣିପାଗ ବିଜ୍ଞାନ ଯେଉଁ ସତର୍କ ସୂଚନା ଜାରି କରିଥିଲା, ତାହା ଏବେ ସତ ହେବାକୁ ଯାଉଛି। ବାତ୍ୟାକୁ ସୁହାଉଛି ଓଡ଼ିଶାର ପାଣିପାଗ। ଗୋଟେ ଲଘୁଚାପ ପ୍ରଭାବ ଓଡ଼ିଶା ଉପରୁ ଯାଇ ନଥିବା ବେଳେ ପଛକୁ ପଛ ଦାନା ବାନ୍ଧିବାକୁ ଯାଉଛି ଆହୁରି ଦୁଇଟି ଲଘୁଚାପ। ଯଦି ସେମିତି ହୁଏ, ତେବେ ୧୯୯୯ ମହାବାତ୍ୟାର ରିପିଟ୍ ହୋଇପାରେ। ତିନି ତିନିଟି ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ହିଟ୍ କରିବ ମହାବାତ୍ୟା, ଠିକ୍ ଯେମିତି ୧୯୯୯ ମସିହାରେ ହୋଇଥିଲା। ଆପଣଙ୍କର ତ ମନେ ଥିବ ନିଶ୍ଚୟ, ଆଜକୁ ଠିକ୍ 26 ବର୍ଷ ତଳେ ୧୯୯୯ ମସିହାରେ ସମାନ ଭାବରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲା। ପ୍ରଥମ ଲଘୁଚାପ ଗୋପାଳପୁର ସ୍ଥଳଭାଗ ଛୁଇଁଥିଲା। ଦ୍ୱିତୀୟଟି ମହାବାତ୍ୟାର ରୂପ ନେଇ ଜଗତସିଂହପୁର ଏରସମାରେ ସ୍ଥଳଭାଗ ଛୁଇଁଥିଲା। ଦ୍ୱିତୀୟ ବାତ୍ୟାଟି ମଧ୍ୟ ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇଥିଲା, ଯାହା ବଳ ଗୋଟାଇ ଓଡ଼ିଶା ମୁହାଁ ହୋଇଥିଲା। ତେବେ ବାତ୍ୟାକୁ ନେଇ ଏବେ କିଛି କହିବା ଉଚିତ ହେବନି ବୋଲି ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି। କିନ୍ତୁ ଏପଟେ ପାଣିପାଗର ତୁହାକୁ ତୁହା ପରିବର୍ତ୍ତନ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶିଲାଣି। ହଁ ଦର୍ଶକ ବନ୍ଧୁ, ଯାହାକୁ ଦୃଷ୍ଟିରେ ରଖି ଅକ୍ଟୋବର ଶେଷ ଆଡ଼କୁ ଆସିପାରେ ବାତ୍ୟା। ପୂର୍ବରୁ ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ମଡେଲ ଇଣ୍ଡିକେସନ ପରେ ଏଣେ ସାଇକ୍ଲୋନକୁ ନେଇ ଏଭଳି କିଛି ଅନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସେ କହିଛନ୍ତି, ଏବେକୁ ମିଶାଇ ପଛକୁ ପଛ ଆହୁରି ଦୁଇଟି ଲଘୁଚାପ ଆସୁଛି। ଶେଷ ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବ, ଯାହାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ହଁ ଆଜ୍ଞା, ସେଇ ଅକ୍ଟୋବର, ସେଇ 29 ତାରିଖ, ଛାତିରେ ଛନକା ପଶିଲାଣି। କାରଣ ସତ ହୋଇଯିବ କି ଆମେରିକୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଜିଏଫ୍ଏସ୍ର ପୂର୍ବାନୁମାନ? 29 ତାରିଖ ବେଳକୁ ଓଡ଼ିଶାକୁ ଗ୍ରାସିବ କି ପୁଣି ଏକ ମହାବାତ୍ୟା? ଯେହେତୁ ଚଳିତ ମାସ ଶେଷକୁ ଗୋଟିଏ ନୁହେଁ, ପଛକୁ ପଛ ଏକା ସାଙ୍ଗରେ ତିନି ତିନିଟି ଲଘୁଚାପ ନେଇ ପାଣିପାଗ ବିଜ୍ଞାନୀ ଆକଳନ କଲେଣି, ଏହାର ପ୍ରକୋପ ନେଇ ବି ଅନୁମାନ ଲଗାଇଲେଣି, ତେଣୁ ବଢୁଛି ଭୟ। ତେବେ ଏବେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଯାହା ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ହେଲେ 26 ତାରିଖ ବେଳକୁ ଦ୍ୱିତୀୟ ଏବଂ 29 ତାରିଖ ବେଳକୁ ତୃତୀୟ ଲଘୁଚାପ ଆସିବ। ଗୋଟିଏ ତାମିଲନାଡୁ, ଅନ୍ୟଟି ଦକ୍ଷିଣ ଆନ୍ଧ୍ର ଉପକୂଳରେ କୋପ ଦେଖାଇବ। ତେବେ ଦ୍ୱିତୀୟ ଅପେକ୍ଷା ତୃତୀୟଟି ଅଧିକ ଶକ୍ତିଶାଳୀ ହେବା ଭଳି ଜଣାପଡୁଛି। ଯେହେତୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଛି, ଉତ୍ତର ପୂର୍ବ ମୌସୁମୀ ଶକ୍ତିଶାଳୀ ହେଉଛି, ତେଣୁ ଅକ୍ଟୋବର ହିଁ ଲଘୁଚାପକୁ ବାତ୍ୟାରେ ପରିଣତ କରାଇବାର ପ୍ରକୃଷ୍ଟ ସମୟ। କାରଣ ଏହି ସମୟରେ ସ୍ଥଳଭାଗ ଥଣ୍ଡା ଥିଲେ ବି ସମୁଦ୍ର ଭିତରେ ଗରମ ଥାଏ। ଫଳରେ ଗୋଟିଏ ଲଘୁଚାପକୁ ଅନ୍ୟଟି ବଳ ଯୋଗାଏ, ଯାହାକି ଶକ୍ତିଶାଳୀ ସାଇକ୍ଲୋନ ଅଥବା ମହାବାତ୍ୟାର ରୂପ ନେଇପାରେ। Bureau report, Odisha Bhaskar.